କଟକଚଣ୍ଡୀଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର କାରକେଡ୍ରେ କଟକ ଯାଇ ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ମା କଟକଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ଏ ସମୟରେ ମନ୍ଦିର ଆଖପାଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ମାଙ୍କର ଦର୍ଶନ କରିଛନ୍ତି। ଆଜି ମା କଟକଚଣ୍ଡୀ ସୁନାବେଶରେ ଦର୍ଶନ ଦେଇଛନ୍ତି। ମୁଖ୍ୟ ପୂଜକ ମନୋଜ ପଣ୍ଡା ଉଭୟଙ୍କୁ ମନ୍ଦିରର ନୀତିକାନ୍ତି ସମ୍ପର୍କରେ ସବିଶେଷ ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା। ଏ ସମୟରେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହିତ କରମର୍ଦ୍ଦନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମନ୍ଦିର ଭିତରୁ ଯେତେବେଳେ ପଶିଲେ, ତାଙ୍କୁ ଆମେ ପାଛୋଟି ନେଲୁ ମାଙ୍କୁ। ସେ ପ୍ରଥମେ ସିଂହ ପାଖରେ ପୂଜା କଲେ। ଶିବ ମନ୍ଦିର ଗଲୁ। ଶିବ ମନ୍ଦିର କାହିଁକି ତାଙ୍କୁ ଆଗେ ନେଲୁ ନା, ମାଙ୍କର ଇଷ୍ଟ ହେଲେ ଶିବ, ତେଣୁ ଶିବଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଗଲେ ମା କଟକ ଚଣ୍ଡୀଙ୍କ ପାଖକୁ। ସେଇଠି ଠିଆ ହେଇକି ପୂଜା କଲେ। ସେ ପ୍ରଥମେ ଦୀପ ପ୍ରଜ୍ୱଳନ କଲେ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ତାଙ୍କ ନାଁରେ ଯେଉଁ ପ୍ରସାଦ ରଖାହେଇଥିଲା, ପ୍ରସାଦ କରାହେଲା। ତାଙ୍କର ନାଁ ଗୋତ୍ର ପଚାରିକିନି ପ୍ରସାଦ ସେବନ, ପ୍ରସାଦ ପୂଜା କରାହେଲା ଏବଂ ତାଙ୍କ ପାଇଁ ଆଳତି କରାହେଲା। ଏବଂ ଆଳତି ସରିଲା ପରେ ଆଳତି ତାଙ୍କୁ ଦିଆହେଲା, ଚାମର କରାହେଲା ତାଙ୍କୁ। ଚାମର ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେଇକି ସେ ଗଲେ। ହଁ, ତାଙ୍କୁ ମାଙ୍କର ଗୋଟେ ଶାଢ଼ୀ ତାଙ୍କୁ ଗିଫ୍ଟ କରାହେଲା। ଆମେ ଆଉ ତାଙ୍କୁ ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଉ କ'ଣ ଦେଇପାରିବୁ? ସେଇ ମାଙ୍କର ବସ୍ତ୍ର ଦେଲୁ ତାଙ୍କୁ, ମାଙ୍କର ଫୁଲ ଦେଲୁ। ନାଇଁ, ମନ୍ଦିର ବିଷୟରେ କିଛି ନାହିଁ। ମୋ ମା ବିଷୟରେ ମୁଁ କହିଲି ଯେ ମା ଭୁବନେଶ୍ୱରୀ, ଯଦିଓ ସେ ଚଣ୍ଡୀ ନାମରେ ପରିଚିତା, ସେ ମା ଭୁବନେଶ୍ୱରୀ। ତେଣୁ ମାଙ୍କ ବିଷୟରେ କହିଲି ଏବଂ ସେ ବହୁତ ଉତ୍କଣ୍ଠାର ସହିତ, both the president and the governor, both governor ତ ପୁରା ଅଭିଭୂତ ହେଇଗଲେ, ମାନେ ଏତେ ସୁନ୍ଦର ମାଙ୍କର। ମୋ ମା ବହୁତ ସୁନ୍ଦର ନୁହନ୍ତି କି? ତେଣୁ।